କିଛି ବିବାଦ ନାହିଁ। ମ୍ୟାନିଫେଷ୍ଟୋ ବା ଇସ୍ତାହାର ଆଉ ଗ୍ୟାରେଣ୍ଟି, ଏହାର ପ୍ରସ୍ତୁତି ଦାୟିତ୍ୱ ମୋ ଉପରେ ଥିଲା, ଆମ କମିଟି ଉପରେ ଥିଲା। ମୁଁ ତା'ର ଚେୟାରମ୍ୟାନ୍ ଥିଲି। ତ ପ୍ରସ୍ତୁତ କରିଥିଲୁ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିକିରି କରାଯାଇଥିଲା ଏବଂ ଏଥିରେ ଏ ଦୁଇଟା ଯାକ ଅଛି, ସ୍ପଷ୍ଟ ଭାବରେ ଅଛି।
କୋଉ ଦିଟା?
ଗୋଟେ ଅଛି, ମୁଁ ଯଦି ଦେଖେଇବି, ଏଥିରେ ଅଛି, ମୋର ପାଖରେ ଯାହା ରହିଛି ସେଥିରେ ଅଛି। ଯେଉଁଥିରେ ମୋ ଫଟୋ ନଥିବ ସେଇ କାଗଜରେ ଆକୁ ଦେଖିଲେ ମିଳିବ। ଯେଉଁ କାଗଜରେ ଅନ୍ୟ କାହାର ଫଟୋ ଥିବ, ନେତାମାନଙ୍କ ଫଟୋ ସହିତ, ତାକୁ ଦେଖିଲେ ହୁଏତ ନଥାଇପାରେ। କିନ୍ତୁ ଯେଉଁଥିରେ ମୋର ଆଦୌ ଫଟୋ ନଥିବ ସେଇ କାଗଜରେ ନିଶ୍ଚୟ ଏ କଥା ରହିଛି। ଗୋଟେ ଡାଇବେଟିକ୍ ପେସେଣ୍ଟ ପାଇଁ ରହିଛି ଏବଂ ଆ ପାଇଁ ମଧ୍ୟ ରହିଛି, ଏ ଯେଉଁ ସରକାରୀ କର୍ମଚାରୀଙ୍କର 2003-4 ପୂର୍ବରୁ ଯେଉଁ ପେନ୍ସନ୍ ଥିଲା, ଓଲ୍ଡ ପେନ୍ସନ୍, ତା ଲାଗୁ କରାଯିବ ବୋଲିକରି। କାରଣ ଏ ପେନ୍ସନ୍ କଂଗ୍ରେସ ଆସିଥିବା ଅନେକ ରାଜ୍ୟରେ ଅଛି। ଦୁର୍ଭାଗ୍ୟର କଥା ହେଉଛି, ଏଇ କନଫ୍ୟୁଜନଟା ହେଲା କାହିଁକି ନା ମୁଁ ମୋ କାଗଜ ଯାକ ସବୁ ବଢ଼େଇ ଦେଲି ସଭାପତିଙ୍କ ହାତକୁ। ସଭାପତି ତାକୁ ବାଣ୍ଟିବା ପୂର୍ବରୁ, ଦେବା ପୂର୍ବରୁ ଅନ୍ୟମାନଙ୍କ ହାତକୁ, ହଠାତ୍ ଆମର ଯେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ବିଜୟ ପଟ୍ଟନାୟକ, ସିଏ ଗୋଟିଏ ଫାଇଲ୍ ଧରିକରି ଆସିଥିଲେ। ସିଏ ତାଙ୍କ କାଗଜ ଗୁଡ଼ିକ ବଢ଼େଇ ଦେଲେ। ସେଇ କାଗଜଟି ବଣ୍ଟା ହେଲା। ମୁଁ ମୋର କାଗଜଟିକୁ ସଭାପତିଙ୍କ ହାତକୁ ବଢ଼େଇଥିଲି, ସେ ସେମିତି ସେଠି ଥୁଆ ହେଇଗଲା। ଏଣୁ ନ୍ୟାଚୁରାଲି ସେଇ କାଗଜରେ ଯିଏ ଯେଉଁ ଯାଇଥିବ, ସେଥିରେ ଯଦି ନଥିବ, ତାଙ୍କୁ ପଚାରିଲେ ସେ ତାର ଉତ୍ତର ରଖିବେ। ଯଦିଓ ସେ ଏହାର କୌଣସି ଭାବରେ ଏହାର ଦାୟିତ୍ୱରେ ନଥିଲେ ବା ସମ୍ପର୍କିତ ନୁହନ୍ତି, ତାଙ୍କୁ ପଚାରିଲେ ସେ କହିବେ। ମୋ କାଗଜରେ କିନ୍ତୁ ମୁଁ ଯାହା କହେ, ଯାହା ରହିଛି, ସମସ୍ତଙ୍କୁ ପରାମର୍ଶ କରିକିରି କରାଯାଇଛି। ସମସ୍ତଙ୍କୁ ବାରମ୍ବାର ବସିକିରି ପରାମର୍ଶ
ଆଉ କିଛି ବିନା ପରାମର୍ଶ ନିଜ ଫଟୋ ଲଗେଇ କାମ କରୁଛନ୍ତି।
କିଏ କଲା ସେଟା ଅଲଗା କଥା। ସେ କାଗଜ ମାନେ ସେଇ ଯୋଉ ଦିଟା ଏକ ନାହିଁ ବୋଲି
ଆପଣ ତ ଏଠି ଉପସ୍ଥିତ ଥିଲେ, ଆପତ୍ତି କାହିଁ ଉଠେଇଲେନି?
ମୁଁ ତ ଜାଣିପାରିଲିନି ସେତେବେଳେ ଯେ ସେ କାଗଜ ଏଇଟା ନାହିଁ ବୋଲିକିରି। କାରଣ ଏ କାଗଜ ତା ପୂର୍ବ ଦିନ ମୁଁ ଦେଇଥିଲି ଏ ଦୁଇ ଜଣଙ୍କୁ, ପ୍ରସାଦ ହରିଚନ୍ଦନଙ୍କୁ ଦେଇଥିଲି ଏବଂ ବିଜୟ ପଟ୍ଟନାୟକଙ୍କୁ ଦେଇଥିଲି ଦେଖିବା ପାଇଁକି। ମୁଁ କହିଲି ଆଉ ଥରେ ଫାଇନାଲ୍ କରିଦିଅନ୍ତୁ ବୋଲି ଦେଖିବାକୁ ଦେଇଥିଲି। ତା ଭିତରେ ସେଟା କଟି ଯାଇଥିବ ବୋଲିକି ଆଉ ସେ ପ୍ରଚାର କରିବାକୁ ଆଣିଥିବ ବୋଲିକିରି ମୋର ତ ଧାରଣା ହିଁ ନଥିଲା। ସେ କଥାଟା ଘଟିଲା। ତାପରେ ମୋତେ ଅନେକ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିଫୋନ୍ ଆସୁଛି ବିଭିନ୍ନ ଜାଗାରୁ, ଆଜ୍ଞା ଏଥିରେ ନାହିଁ, ଖବରକାଗଜରେ ବାହାରିଲା, ଏ କ'ଣ ମିଡ଼ିଆ ମାନଙ୍କରେ ବାହାରିଲା ଯେ ଡାଇବେଟିକ୍ ପେସେଣ୍ଟକୁ ଦିଆଯିବ ଏବଂ ମିଡ଼ିଆ ମାନଙ୍କରେ ବାହାରିଲା ଯେ ଓଲ୍ଡ ପେନସନ୍ ସିଷ୍ଟମ ଲାଗୁ ହେବ, କିନ୍ତୁ ଏଥିରେ ନାହିଁ, ଆଉ ସବୁ କଥା ଅଛି, ବଢ଼ିଆ ଅଛି କହୁଛନ୍ତି। ସେଇଥିପାଇଁ ସେ କାଗଜ ମୁଁ ତାକୁ କହିପାରିବି ନାହିଁ ଯେ ଏଠି ବଣ୍ଟା କୁଣ୍ଟା ହେଲା ବୋଲିକିରି ଅଲଗା ବଣ୍ଟା ହେଇଛି ବୋଲି। କିନ୍ତୁ ଘଟଣାଟା ହେଉଛି, ସତ୍ୟ ହେଉଛି ଏଇଟା।
ଆପଣଙ୍କ ଦାୟିତ୍ୱ ଆଉ କିଏ ହଡପ କରିନେଲା?
ହଡ଼ପ କରିନେଲେ କି ସେ ଅବଶ୍ୟ ତାଙ୍କ ଦାୟିତ୍ୱ ନଥିଲା। ମୋ କାଗଜ ବି ମୁଁ ବଢ଼େଇଛି ସଭାପତିଙ୍କ, କିନ୍ତୁ ସେ ସେପଟୁ ଗୋଟେ କାଗଜ ଫାଇଲ୍ ଧରିକିରି ବଢ଼େଇ ଦେଲେ।
ମାନେ ଅସଲି ମ୍ୟାନିଫେଷ୍ଟୋଟା କୋଉଟା?
ମୁଁ କେମିତି ମ୍ୟାନିଫେଷ୍ଟୋ ତ ମୋତେ ଦାୟିତ୍ୱ ଦିଆହେଇଥିଲା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ମୁଁ, ଆଉ ଅରିଜିନାଲ ମୁଁ ଯଦି ଡୁପ୍ଲିକେଟ୍ ହେଇଥିବି, ମୋ ମ୍ୟାନିଫେଷ୍ଟୋ ଡୁପ୍ଲିକେଟ୍। ଏଣୁ ମ୍ୟାନିଫେଷ୍ଟୋ ଯାହା ଅଛି, ମ୍ୟାନିଫେଷ୍ଟୋରେ ଅଛି ବା ଗ୍ୟାରେଣ୍ଟିରେ ଅଛି, ସବୁ ତାହା ପ୍ରସ୍ତୁତ ହେଇଛି କମିଟିମାନଙ୍କ ମେମ୍ବରମାନଙ୍କ ସାଙ୍ଗରେ ବସିକି।
ଆପଣ ଏ କଥା ପ୍ରଭାରୀ ବା ପିସିସିଙ୍କୁ କହିଲେ କି?
କାହିଁ କହିବି? କ'ଣ ପାଇଁ? ଆବଶ୍ୟକତା ନଥିଲା। ଏଇ 2 ଦିନ ହେଲା ଯେଉଁ ଟେଲିଫୋନ୍ କଲ୍ ପାଉଛି ଏବଂ ମିଡ଼ିଆ ମାନଙ୍କର କହୁଛନ୍ତି ଯେ ଦୁଇ ପ୍ରକାରର କ'ଣ ହେଇଛି, ଗୋଟାକରେ ଆପଣଙ୍କର ଥିଲା ଏଇଟା, ଆଉ ଗୋଟାକରେ ନାହିଁ। ସେଇ ଯେଉଁ ଏକ୍ସପ୍ଲାନେସନ୍ ଦେଲାବେଳେ ମୁଁ ବିଚାର କଲି ଯେ ନାଇଁ, ଏଇଟା ଠିକ୍ ହେଲା ନାହିଁ, ଏପରି ଭାବରେ ହେଇନାହିଁ ବୋଲି। ନହେଲେ ସେଠି କିଛି ମୁଁ ଭାବୁନଥିଲି ଯେ ଏହାର କିଛି ଆବଶ୍ୟକତା ଅଛି ବୋଲି। କାରଣ କ୍ୟାମ୍ପେନ୍ କମିଟିର ଦାୟିତ୍ୱ କ୍ୟାମ୍ପେନ୍ କରାଇବା, ଏକୁ ନେଇକିରି ଖବରକାଗଜରେ ପ୍ରକାଶ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ଇଏ ହେଉଛି କ୍ୟାମ୍ପେନ୍ କମିଟିର ଦାୟିତ୍ୱ। ମୋର ଦାୟିତ୍ୱ ଥିଲା, ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ମୋତେ ମ୍ୟାନିଫେଷ୍ଟୋ ତିଆରି କରିବି, ସବୁ ବର୍ଗଙ୍କୁ ସ୍ପର୍ଶ କଲା ଭଳି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କଲା ଭଳି, ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ ଦେଖିକରି ଏକ ବିଶ୍ୱାସଯୋଗ୍ୟ ମ୍ୟାନିଫେଷ୍ଟୋ ବା ଇସ୍ତାହାର ତିଆରି କରିବା। ମୁଁ ତା ତିଆରି କଲି, ସମସ୍ତଙ୍କୁ ପଚାରିଛି, ସମସ୍ତଙ୍କୁ, ସବୁ ଅର୍ଗାନାଇଜେସନ ମାନଙ୍କୁ ମଧ୍ୟ ପଚାରିକି।
ତା ପ୍ରକାଶ ପାଇଲାନି।
ପ୍ରକାଶ ପ୍ରଚାର କରିବା କଥା ତାଙ୍କୁ ପଚାରିଲେ ହେବ, ସଭାପତି କହିବେ କିମ୍ବା କ୍ୟାମ୍ପେନ୍ କମିଟିର ଯିଏ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି, ସେ କ'ଣ କ'ଣ ପ୍ରଚାର କରିଛନ୍ତି ବା କରିବାକୁ ଚାହାନ୍ତି, ଏସବୁ ତାଙ୍କୁ ପଚାରିଲେ ସେ କହିବେ।
କାହିଁକି ଦୁଇଟି ପଏଣ୍ଟ କାଟିଦେଲେ କ'ଣ?
ମୁଁ କହିପାରିବି ନାହିଁ। ସେ ହୁଏତ ବାଉଳରେ ଯାହାକୁ ଦେଇଥିବେ ଛପେଇବା ପାଇଁ କିମ୍ବା ରିଟ୍ରିଭ୍ କରିବା ପାଇଁ, ତାପରେ ଆଉ ସମୟ ପାଇନଥିବେ।
ଲାଗୁଛି କିଛି ନେତା କେବଳ ଆତ୍ମପ୍ରଚାରରେ ବିଶ୍ୱାସ କରୁଛନ୍ତି?
ମୁଁ କହିପାରିବି ନାହିଁ। ମୁଁ ସେ କଥା ବି କହିପାରିବିନି, କାରଣ ମୁଁ ଆତ୍ମପ୍ରଚାରରେ ବିଶ୍ୱାସ କରେ ନାହିଁ। ମୋ ଫଟୋ ବି ସେଥିରେ ଦେଇନଥିଲି। ମୋ ଫଟୋ କେଉଁଠିକି ଦେଖାଇଛନ୍ତି କେହି? କେହି ଜଣେ ଦେଖି କହିପାରିବ ସେ ନଥିଲା। ମୁଁ ତଳେ ଦସ୍ତଖତ କରୁଛି, ଦସ୍ତଖତ ଦେଇଥିଲି କେବଳ ଯେହେତୁ ମୋର ସ୍ୱୀକୃତିଟା ରଖିବା ପାଇଁକି। ଏବଂ ଯେଉଁମାନଙ୍କର ଫଟୋ ଅଛି ସେଥିରେ, ତାଙ୍କୁ ପଚାରିଲେ କହିବେ ନା। ଆଉ ଆତ୍ମପ୍ରଚାର କିଏ ପାଇଁ? ସଭାପତିଙ୍କର ତ ରହିବ।
ତ ଏବେ କ'ଣ ଗ୍ରହଣୀୟ କୋଉଟା ଗ୍ରହଣ ହବ?
ମୁଁ କହିପାରିବିନି। ଗ୍ରହଣ କରିବା ସଭାପତିଙ୍କୁ ପଚାରିଲେ କହିବେ ଯେ କ୍ୟାମ୍ପେନ୍ କମିଟି ମାନେ ଏଇଟା ମୁଁ କହିଲି, ମୋ ନାଁ କହିକିରି କହିବେ ଯେ ଏଇଟା ମୁଁ କହିଲି ଯେ ଦେଇଛି ବୋଲିକିରି, ମ୍ୟାନିଫେଷ୍ଟୋ ଦେଇଥିଲି ବୋଲି, ଏବଂ ଆଉ ଜଣେ କହୁଛନ୍ତି ଯେ ଆଉ କ'ଣ ବାହାରିଛି ଯେଉଁଥିରେ ଏଇ ଦୁଇଟା ନାହିଁ ବୋଲିକିରି। ଆପଣ କେଉଁଟା କହୁଛନ୍ତି ପଚାରିଲେ ହେବ, ସେଇଟା କହିବେ ନା।